ମୁହଁ ଦେଖେଇବା ନା ଲୁଚେଇବା? ଆଉ ଲୁଚା ଲୁଚି ନାହିଁ, ସାର୍ଙ୍କୁ ଦେଖି ଆପଣ ଚିହ୍ନିଯିବେଣି ଆଜ୍ଞା। ସେଇ ସମ୍ବଲପୁର ମଣ୍ଡଳ କାରାଗାରର ଜେଲର ମହୋଦୟ ସମୀପେଶୁ, ଯିଏ ମାତ୍ର ଜଷ୍ଟ ଏମିତି 18 ଲକ୍ଷ ଟଙ୍କା ଆଲମାରିରେ ଲୁଚେଇକି ରଖିଥିଲେ। ଆପଣ କହିବେ, ସେଇ ଟଙ୍କାରେ କ'ଣ ଏଠି ଭୋଜିଭାତ ହେଉଛି? ନାଇଁ ମ, ସାର୍ ଯେଉଁ ଭୋଜିଭାତ ଖାଇଥିଲେ ଏବେ ତାର ଫଳ ଭୋଗୁଛନ୍ତି। ସାର୍ଙ୍କ ଘରେ ଭିଜିଲାନ୍ସ ରେଡ୍।
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତିଥାଏ ସିଏ ଖାଏ ତାର ଫଳ।
ଅବଶ୍ୟ ସାର୍ ଏଠି ଯେମିତିଆ ବୁଲୁଛନ୍ତି, ଲାଗୁଛି କେଉଁ ଗଞ୍ଜି କମ୍ପାନୀର ବିଜ୍ଞାପନ କରୁଛନ୍ତି କି ଆଉ। ଭିଜିଲାନ୍ସ ଜାଲରେ ପଡ଼ିଲେ ତ ଆଜ୍ଞା ଅବସ୍ଥା ଏମିତି ଆଉ। ହଁ।
ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର।
ଏ ଇ ବେରସିଆ ମୁହଁ କରି ବୁଲୁଛନ୍ତି କି? ନାଇଁ, କଥା ବୁଝନ୍ତୁ ଆଜ୍ଞା, ଏତେ ଦିନ ଯାଇ ଲୁଚିକି ଥିଲେ, ଧରା ପଡ଼ିଗଲେ ଠିକ୍ ରଜ ବେଳୁଟାରେ। ରଜଟା ମାଡ଼ ଖାଇଗଲା, ମନ ଦୁଃଖ ହେବନି?